ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବ୍ରେଡ୍ ଉପମା ବନେଇବା ଦେଖିବା, ଯାହାକି ଝଟପଟ ତିଆରି ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଏଥିପାଇଁ ମୁଁ ମଲ୍ଟିଗ୍ରେନ୍ ବ୍ରେଡ଼୍ ନେଇଛି। ଆପଣ ଏହା ବଦଳରେ ସାଧା ବ୍ରେଡ଼୍ ବି ନେଇପାରିବେ। 5ଟି ମଲ୍ଟିଗ୍ରେନ୍ ବ୍ରେଡ଼୍କୁ ଏଭଳିଆ ଛୋଟ ଛୋଟ କରି କାଟିକି ରଖିଦେଇଛି। ପ୍ୟାନ୍ରେ 4 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଜିରା ଆଉ ସୋରିଷର ଫୁଟଣ ଦେଇଦେବା। ଅଳ୍ପ ଟିକେ ବୁଟ ଡାଲି ବା ଚଣା ଡାଲି ଆଡ଼୍ କରିବା। ବିରି ଡାଲି ପକାଇବା। ତାପରେ ଚିନା ବାଦାମକୁ ପକାଇବା। ଏସବୁ ସାମଗ୍ରୀ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। ଚିନାବାଦାମ ହାଲକା ଭାଜିଲା ପରେ ଏଥିରେ ପିଆଜ ପକାଇବା। ଆକୁ କଣ୍ଟିନ୍ୟୁଅସଲି ଏମିତି ମିଶାଉଥିବା। ତାପରେ ସେଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଓ ଅଦାକୁ ପକାଇବା। ଅଦାକୁ 2 ଇଞ୍ଚର ଅଦାକୁ ମୁଁ ଏମିତି ଗ୍ରେଟରରେ ଗ୍ରେଟ୍ କରିଦେଇଛି। ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ କଣ୍ଟିନ୍ୟୁଅସଲି ଏମିତି ମିଶାଉଥିବା। ଏବେ ଏଥିରେ ଟମାଟୋ ଆଡ଼୍ କରିବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି। ଅଳ୍ପ ଟିକେ ଲୁଣ ପକାଇବା, ଯେହେତୁ ମଲ୍ଟିଗ୍ରେନ୍ ବ୍ରେଡ଼୍ ନେଇଛି ବେଶୀ ଲୁଣ ଲାଗିବନି। ଜଷ୍ଟ ଟିକେ ଲୁଣ ପକାଇକି ଢାକୁଣି ବନ୍ଦ କରିକି ୟାକୁ କୁକ୍ କରିବା। ଢାକୁଣି ଖୋଲିକି ଦେଖିବା, ଟମାଟୋ ନରମ ହେଇସାରିଛି। ଏବେ ଏଥିରେ ପାଣି ଆଡ଼୍ କରିବା। ଟମାଟୋ ଯଦି ବେଶୀ ଜୁସି ନଥାଏ ତାହେଲେ 3 କପ୍ ପାଣି ପକାଇବେ। ମୁଁ ଏଠାରେ 2 କପ୍ ପାଣି ପକାଇ ଦେଇଛି। ପାଣି ପକାଇଲା ପରେ ୟାକୁ ଟିକେ ହାଲକା ଏମିତି ମିଶାଇଲା ପରେ ଏଥିରେ ବ୍ରେଡ଼୍ ଆଡ଼୍ କରିବା। କାଟିକି ରଖିଥିବା ବ୍ରେଡ଼୍ ପକାଇକି ଭଲସେ ତଳ ଉପର କରିକି ମିଶାଇଦେବା। ଭଲ ଭାବେ ମିଶିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଏଥିରେ ଲେମ୍ବୁକୁ ଚିପୁଡ଼ିକି ପକାଇବା। ଫାଳେ ଲେମ୍ବୁକୁ ଚିପୁଡ଼ି ଦେଇଛି। ଅଳ୍ପ ଟିକେ ଧନିଆ ପତ୍ର ପକାଇକି ଭଲ ଭାବେ ମିଶାଇଦେବା। ଆମର ଟେଷ୍ଟି ବ୍ରେଡ଼୍ ଉପମା ରେଡ଼ି ହେଇଗଲା। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏ ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।